ନମସ୍କାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି କୋର୍ ୱାନ୍ ପେପର ଏଜୁକେସନ୍ ଅନର୍ସ ପିଲାଙ୍କର, ଆଉ ଏଇଟା ମଧ୍ୟ ଜି ପେପରଟା। ତ ଯଦି ଆପଣମାନଙ୍କର ଯେଉଁମାନେ ଏଜୁକେସନ୍ରେ ଜି ପଢ଼ୁଛନ୍ତି କିମ୍ବା କୋର୍ ୱାନ୍ ପେପର ପଢ଼ୁଛନ୍ତି, ତ ମୁଁ ଆପଣ ସମସ୍ତଙ୍କୁ ଆଜ୍ଞା କହୁଛି, ଟିକେ ବି ସ୍କିପ୍ କରିବେନି, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ପ୍ଲେଲିଷ୍ଟଟା ସେୟାର କରିଦିଅନ୍ତୁ। ଯଦି ଆପଣମାନେ ପ୍ଲେଲିଷ୍ଟକୁ ନ ଫଲୋ କରିବେ, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିବି କିଛି ଜାଣିପାରିବେନି। ଓକେ, ଦେଖନ୍ତୁ, ଆଜି ଆମେ ସେକେଣ୍ଡ ଚାପ୍ଟର ଦେଖିବା। ଆପଣଙ୍କ ଯେଉଁ ସେକେଣ୍ଡ ଚାପ୍ଟର ନାଁ ହେଉଛି ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ, ହଁ, ଟପିକ୍ ସେଥିରେ କ'ଣ କ'ଣ ପଢ଼ିବେ ଆଗକୁ ଆପଣମାନେ ପଢ଼ିବେ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ସେମିତି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା, ତାପରେ ଶିକ୍ଷାର ସାମାଜିକ ଲକ୍ଷ୍ୟ, ଶିକ୍ଷାର ସାମାଜିକ ଲକ୍ଷ୍ୟର ସମାଲୋଚନା, ସେମିତି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ। ହଁ, ଏତିକି ପଢ଼ିବେ। ତାହେଲେ ପ୍ରଥମେ ଆପଣ ବୁଝନ୍ତୁ, ଆଜି ଯେହେତୁ ଆମର ଫାର୍ଷ୍ଟ କ୍ଲାସ୍ ଏଇ ଦ୍ୱିତୀୟ ଅଧ୍ୟାୟର, ପ୍ରଥମେ ବୁଝନ୍ତୁ ଶିକ୍ଷା ଆଉ ଶିକ୍ଷାର ଲକ୍ଷ୍ୟ ତା ଭିତରେ କ'ଣ ମାନେ ଡିଫରେନ୍ସ ରହିଛି, ପୁରା ଭଲସେ କହିବି। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଏଇଟା କ'ଣ ଆପଣ ଶିକ୍ଷା ଆହରଣ କରୁଛନ୍ତି ନା? ତାହେଲେ ଆପଣ ଏଇ ଶିକ୍ଷା ମାଧ୍ୟମରେ ଆପଣଙ୍କର କ'ଣ ହେଉଛି କହିଲେ ଜାଣିଛନ୍ତି? ଆରେ ଶିକ୍ଷା ମାଧ୍ୟମରେ ଆପଣଙ୍କର କ'ଣ ହେଉଛି ଜାଣିଛନ୍ତି? ଆପଣଙ୍କର ଏଠି ସର୍ବାଙ୍ଗୀନ ବିକାଶ ହେଉଛି। ମନେ ରଖିବେ, ସର୍ବାଙ୍ଗୀନ ବିକାଶ ମାନେ ସବୁର ବିକାଶ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ସବୁର ବିକାଶ ହେଉଛି, ବୁଝିଲେ? ତାହେଲେ କ'ଣ ହେବ? ଶିକ୍ଷା ମାନେ ଯେଉଁ ମାଧ୍ୟମରେ ମନୁଷ୍ୟର ବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ, ତାକୁ କୁହନ୍ତି ଶିକ୍ଷା। କ୍ଲିଅର? ଲକ୍ଷ୍ୟ ମାନେ କ'ଣ ଜାଣିଛନ୍ତି? ଆରେ ଲକ୍ଷ୍ୟ ମାନେ କ'ଣ ଜାଣିଛନ୍ତି? ପୁଣି ଶିକ୍ଷାର ଲକ୍ଷ୍ୟ ଅଛି ଏଠି। ଆପଣଙ୍କର ତ ଲକ୍ଷ୍ୟ ରହୁଛି ନା, ଠିକ୍ ଅଛି, ଆପଣଙ୍କର ଲକ୍ଷ୍ୟ ଅଛି ଡାକ୍ତର, ଇଞ୍ଜିନିୟର। ଆରେ ଶିକ୍ଷାର କ'ଣ ଲକ୍ଷ୍ୟ ରହୁଛି ଆଜ୍ଞା? ଦେଖନ୍ତୁ ଆଜ୍ଞା, କହୁଛି, ଏଇଠି ମେନ୍ କଥା ହେଉଛି ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବା ପାଇଁ ସମସ୍ତଙ୍କର ଗୋଟେ ମାନେ ଉଦ୍ଦେଶ୍ୟ ଥାଏ। ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବା ପାଇଁ ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ, ତାକୁ କୁହନ୍ତି ଲକ୍ଷ୍ୟ। ଭଲସେ ଶୁଣନ୍ତୁ, ଗୋଟେ ଫାଇନାଲ୍ ସ୍ତରରେ ପହଞ୍ଚିବା ପାଇଁ ବା ଗୋଟେ ଶେଷ ସୋପାନରେ ପହଞ୍ଚିବା ପାଇଁ ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ଥାଏ, ତାକୁ କହନ୍ତି ଲକ୍ଷ୍ୟ। ଆଉ ଉଦ୍ଦେଶ୍ୟମାନଙ୍କର ସମାହାରରେ ଲକ୍ଷ୍ୟ ଗଠିତ। ହେଲେ ଉଦ୍ଦେଶ୍ୟ, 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 ଆପଣ ଉଦ୍ଦେଶ୍ୟ ରଖି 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 ଲାଷ୍ଟକୁ ଆପଣ ଯେଉଁ ସ୍ତରରେ ପହଞ୍ଚୁଛନ୍ତି, ତାକୁ କହନ୍ତି ଲକ୍ଷ୍ୟ। ବୁଝିପାରୁନାହାନ୍ତି ନା? ଦେଖନ୍ତୁ କହୁଛି, ଏଇଲେ ସପୋଜ ଆପଣଙ୍କର ଲକ୍ଷ୍ୟ ଅଛି ନା ମୋତେ ଡାକ୍ତର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି, ମୋତେ ଲେକ୍ଚର ହେବାର ଅଛି କି ମୋତେ ଟିଚର ହେବାର ଅଛି, ଏଇଟା ଆପଣଙ୍କ ଲକ୍ଷ୍ୟ ଅଛି। ହଁ, ଆଚ୍ଛା, ଲକ୍ଷ୍ୟ ପାଇଁ ଆପଣ ଉଦ୍ଦେଶ୍ୟ ରଖିବେ ନା ରଖିବେନି? ଏଇ ଲକ୍ଷ୍ୟ ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଉଦ୍ଦେଶ୍ୟ ରଖିବେ ନା ରଖିବେନି? କ'ଣ ଉଦ୍ଦେଶ୍ୟ ରଖିବେ? ନାଇଁ, ଯଦି ମୋତେ ଲେକ୍ଚର ହେବାର ଅଛି, ତାହେଲେ ମୋତେ +3 ପ୍ରଥମେ କରିବାର ଅଛି, ଏଇଟା ଆପଣଙ୍କ ଉଦ୍ଦେଶ୍ୟ। +3 ସାର୍ଟିଫିକେଟ୍ ଆପଣ କଲେକ୍ସନ୍ କରିବେ। ତାପରେ ସେମିତି ନାଇଁ, ମୋତେ ପିଜି ମଧ୍ୟ କରିବାର ଅଛି, ତ ସେଇଟା ମଧ୍ୟ ଆପଣଙ୍କ ଉଦ୍ଦେଶ୍ୟ ଗୋଟେ। ୟେସ୍ ନ? ନାଇଁ, ପିଜି ପରେ ମୋତେ ନେଟ୍ କ୍ୱାଲିଫାଏ କରିବାର ଅଛି। ୟେସ୍ ନ? ତାହେଲେ ଏମିତି ଆପଣଙ୍କର ଗୋଟେ ଗୋଟେ ଉଦ୍ଦେଶ୍ୟ ଯେଉଁ ରହୁଛି, ଆପଣ ମଧ୍ୟ ଭିତରେ ମଧ୍ୟ ଉଦ୍ଦେଶ୍ୟ ରଖୁଛନ୍ତି, ନାଇଁ ମୁଁ ଏଇ ସାର୍ଙ୍କ ପାଖରେ ପାଠ ପଢ଼ିବି, ଏଇ ସାର୍ଙ୍କ ପାଖରେ ଟ୍ୟୁସନ୍ କରିବି, ମାନେ ଟ୍ୟୁସନ୍ ହେବି, କି ନହେଲେ ଏଇ ବହି ଆଣିକି ପାଠ ପଢ଼ିବି, ଏଇଟା ଆପଣଙ୍କ ଉଦ୍ଦେଶ୍ୟ। ତ ଏମିତି ଉଦ୍ଦେଶ୍ୟ ଆପଣଙ୍କର ବହୁତ ସାରା ଅଛି। ଏମିତି ଉଦ୍ଦେଶ୍ୟ, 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 ଉଦ୍ଦେଶ୍ୟମାନଙ୍କ ସମାହାରରେ ଏଠି ଆପଣଙ୍କ କେଉଁ ଜାଗାରେ ପହଞ୍ଚୁଛନ୍ତି? ଗୋଟେ ଶେଷ ସୋପାନରେ ପହଞ୍ଚୁଛନ୍ତି, ତାକୁ କହନ୍ତି ଲକ୍ଷ୍ୟ। କ୍ଲିଅର? ବୁଝା ପଡ଼ିଗଲା? ବାସ୍। ତାହେଲେ ଏଠି ଶିକ୍ଷାର କ'ଣ ଲକ୍ଷ୍ୟ ଅଛି ପୁଣି ଆଜ୍ଞା? ଶିକ୍ଷାର ମଧ୍ୟ ଉଦ୍ଦେଶ୍ୟ ଅଛି ନା ନାହିଁ? ଶିକ୍ଷାର ଏଠି ବହୁତ ସାରା ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ଉଦ୍ଦେଶ୍ୟ ହେଇ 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 ସେ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚୁଛି। ଆରେ ପହଞ୍ଚୁନି? ଆରେ ପହଞ୍ଚୁଛି ନା ପହଞ୍ଚୁଛି? ହେଁ, ମୁଁ ଆପଣଙ୍କୁ ମଧ୍ୟ କହିଛି ଶିକ୍ଷାର ଆଜ୍ଞା ଏଠି ମନେ ରଖିବେ, ଏଠି ଯେହେତୁ ଗୋଟେ ବ୍ୟକ୍ତି କ'ଣ କରୁଛି, ଶିକ୍ଷା ଆହରଣ କରୁଛି, ତ ଶିକ୍ଷାର ଆଜ୍ଞା କେତେଟା ଅର୍ଥ ଅଛି ମୁଁ କହିଥିଲି? କହିଛି ନା କହିନି? ଗୋଟେ କହିଥିଲି ବ୍ୟୁତ୍ପତ୍ତିଗତ ଅର୍ଥ, ତାପରେ ସଂକୀର୍ଣ୍ଣ ଅର୍ଥ କହିଥିଲି, ସେମିତି ବ୍ୟାପକ ଅର୍ଥ କଥା ମଧ୍ୟ ମୁଁ କହିଥିଲି, କହିନଥିଲି? ବ୍ୟୁତ୍ପତ୍ତିଗତ ଅର୍ଥ କଥା ଆପଣ ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ। ସଂକୀର୍ଣ୍ଣ ଅର୍ଥ ଦେଖନ୍ତୁ, ଜାଣିଛନ୍ତି, ଯେଉଁଟା ଚାରି କାନ୍ଧ ଭିତରେ ଯେଉଁ ଶିକ୍ଷାଟା ସୀମିତ। ଆପଣ ଗୋଟେ ସ୍ୱାର୍ଥ ପାଇଁ ଏଠି ପାଠ ପଢ଼ୁଛନ୍ତି, ବୁଝୁନ? ଗୋଟେ ଖାସ କରି ଚାକିରି କରିଦେଲେ ତାପରେ ଆପଣ ଆଉ କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି? ଆରେ ଚାକିରି କରିସାରିଲା ପରେ ଆପଣ ଆଉ କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି? ସ୍କୁଲରୁ ଆସିଲେ ଆଉ ଥରେ ପୁଣି ଥରେ ଆପଣ ଆଉ ଥରେ ସେଇ ପାଠ ପଢ଼ୁଛନ୍ତି, ଦଶମ ପାଠ? କେତେଥର ଆପଣ ବହି ଆଡ଼େଇଛନ୍ତି କହିଲେ? ହଁ, ଆଡ଼ି ନଥିବେ ଆଉ, ବୁଝିଲେ? ତ ଚାକିରି ଆଶାରେ ଆପଣ ପାଠ ପଢ଼ୁଛନ୍ତି, ବୁଝିଲେ? ସେଇଟା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ତ ସେତେବେଳେ ଆପଣଙ୍କର ଦେଖନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କ ଏଠି ଗୋଟେ କଥା କହୁଛି, ଆପଣ ଏଠି ଗୋଟେ ଲକ୍ଷ୍ୟ ମଧ୍ୟ ରଖୁଛନ୍ତି, ନାଇଁ ମୁଁ ଯଦି ଏଠି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଅନୁସାରେ କିଛି କାମ କରିବି, ତାହେଲେ ମଧ୍ୟ ସେଇ ସମୟରେ ଆପଣଙ୍କର ଲକ୍ଷ୍ୟ ରଖୁଛନ୍ତି। ଆଉ ଶିକ୍ଷାର ବ୍ୟାପକ ଅର୍ଥ ଅନୁସାରେ ମଧ୍ୟ ଆପଣଙ୍କ ଲକ୍ଷ୍ୟ ମଧ୍ୟ ଅଲଗା ରହୁଛି। ବୁଝନ୍ତୁ ମୋ କଥା। ଏଇଟା ଆଜ୍ଞା ଲକ୍ଷ୍ୟ ହେଉଛି ଦୁଇ ପ୍ରକାରର, ବୁଝନ୍ତୁ, ଲକ୍ଷ୍ୟ ହେଉଛି ଦୁଇ ପ୍ରକାରର। ଯଦି ଆମେ ଏଠି ଶିକ୍ଷା ଗ୍ରହଣ କରୁଛେ, ଆମର ଆଜ୍ଞା ଲକ୍ଷ୍ୟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ବ୍ୟକ୍ତିଗତ ଲକ୍ଷ୍ୟ, ଆଉ ଗୋଟେ ସାମାଜିକ ଲକ୍ଷ୍ୟ। ଆଚ୍ଛା, ବ୍ୟକ୍ତିଗତ ଲକ୍ଷ୍ୟ ମାନେ କ'ଣ? ଯଦି ଆପଣ ଏଠି ବ୍ୟକ୍ତିଗତ ପାଇଁ ଏଠି ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, କେବଳ ଆପଣ ଆପଣଙ୍କର ପର୍ସନାଲ୍ ପାଇଁ, ଯେମିତି ଆପଣ ଘର କରିବେ, ବାଡ଼ି କରିବେ, କୋଠା କରିବେ, ଗୋଟେ ଚାକିରି କରିବେ, ହଁ, ଚାକିରି କରି କେବଳ ନିଜେ ଚଳିବେ, ନିଜ ପରିବାରକୁ ଚଳେଇବେ, କେବଳ ବ୍ୟକ୍ତିଗତ କଥା ଆପଣ ଭାବିଲେ, ଆପଣ ଆଉ କାହା କଥା ଭାବିଲେନି, ବୁଝିଲେ? ଏଇଟା ହେଉଛି ଶିକ୍ଷାର କେଉଁ ଲକ୍ଷ୍ୟ? ବ୍ୟକ୍ତିଗତ ଲକ୍ଷ୍ୟ, ବୁଝିଲେ? ତାପରେ ସେମିତି ସାମାଜିକ ଲକ୍ଷ୍ୟ ମାନେ କ'ଣ? ଏଇଟା ଆପଣ ସମାଜ କଥା ଭାବୁଛନ୍ତି, ସମାଜରେ କେମିତି ଉନ୍ନତି କରିବେ, ସମାଜରେ କେମିତି ସମସ୍ତଙ୍କୁ ଗୋଟେ ଶାନ୍ତି ପ୍ରତିଷ୍ଠା କରିବେ ସମାଜରେ, ହଁ, ରାସ୍ତା କରିବେ, ଘାଟ କରିବେ, ସବୁକିଛି କରିବେ। ତ ଏଇଟା ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ ଆଜ୍ଞା। ଶିକ୍ଷାର ସାମାଜିକ ଲକ୍ଷ୍ୟ ଗୋଟେ ଡିଫରେନ୍ସ ଅଛି ତା ଭିତରେ, ବୁଝିଲେ? ଏଇଠି ଖାସ କରି ମନେ ରଖିଥାନ୍ତୁ, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କେବଳ ଆପଣଙ୍କୁ ଫୋକସ୍ କରିଥାଏ, ଆପଣଙ୍କ ପରିବାରକୁ ଫୋକସ୍ କରିଥାଏ। ହଁ, ଏଇଠି ଆଜ୍ଞା କେବଳ ନିଜର ଗୋଟେ ସ୍ୱାର୍ଥ ରହୁଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟରେ, କିନ୍ତୁ ସାମାଜିକ ଲକ୍ଷ୍ୟରେ ଏଇଠି ଆପଣ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି। ପ୍ରାୟତଃ ଅଧିକାଂଶ କେସ୍ରେ ନିସ୍ୱାର୍ଥପରତା ରହୁଛି, କିନ୍ତୁ ସ୍ୱାର୍ଥ ମଧ୍ୟ ରହୁଛି, କିଛି କଥା ନାହିଁ। କାହିଁକିନା ଲୋକମାନଙ୍କର ଫାଇଦା ନଦେଲେ ସେମାନେ ମଧ୍ୟ ଗୋଟେ ସମାଜ ପାଇଁ ଆଜିକାଲି ଦୁନିଆରେ କେତେ ମହାପୁରୁଷ ଅଛନ୍ତି ଯେ, ବୁଝୁଛନ୍ତି ନା ନାହିଁ? ଯାହାହେଲେ ଲୋକମାନଙ୍କର ଗୋଟେ ପଟୁ ଇଏ ହେଲା ଆସିକି ଗୋଟେ ପଟୁ ମଧ୍ୟ ଲାଭ ହେଉଛି, କିଛି କଥା ନାହିଁ। କିନ୍ତୁ ଜାଣିଥାନ୍ତୁ, ସାମାଜିକ ଲକ୍ଷ୍ୟ ମାନେ ଏଠି ସମାଜ ପାଇଁ ଲୋକମାନଙ୍କର ଗୋଟେ ଲକ୍ଷ୍ୟ ରହୁଛି। ପାଠ ପଢ଼ିବେ, ସମାଜ ପାଇଁ କିଛି କରିବେ। ଦମନ ଫିଲ୍ମ ଆପଣ ଦେଖିଛନ୍ତି ନା? ହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇକି ଡାକ୍ତର କ'ଣ କରୁଥିଲେ? ଯେଉଁ ମ୍ୟାଲେରିଆ ଯେଉଁ ରୋଗୀମାନେ ଥିଲେ ତାଙ୍କର ଏଠି ଚିକିତ୍ସା କରୁଥିଲେ, ବୁଝିଲେ? ତ ସେଇଭଳି ଏଠି ସମାଜ ପାଇଁ ଆପଣ କ'ଣ କରିବେ? ଲକ୍ଷ୍ୟ ରଖିବେ ନାହିଁ, ସମାଜରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଙ୍ଗଳ କାମନା କରିବି। ପାଠ ପଢ଼ିକି ଗାନ୍ଧୀ ହେଇଛି, ଗୋପବନ୍ଧୁ ହେଇଯିବି। ଟିକେ ମୁଁ ତ ଆପଣଙ୍କୁ ଏତେ କଥା କହିଲିଣି, ଟିକେ ଆମେ ରିଡ଼ିଂ କରିବା, ଦେଖନ୍ତୁ। ତ ଏକଥା ସମ୍ପୂର୍ଣ୍ଣ ସତ୍ୟ ଯେ ମନୁଷ୍ୟ ସମାଜରେ ବଞ୍ଚିବା ପାଇଁ ଅହରହ ପ୍ରଚେଷ୍ଟା ଚଳାଇଥାଏ। ସର୍ବଦା ସେ କିଛି ନା କିଛି କାର୍ଯ୍ୟ ବା ଯୋଜନା ସହ ସମ୍ପୃକ୍ତ ହୋଇଥାଏ। ଏହି କାର୍ଯ୍ୟ ତଥା ଯୋଜନାରେ ସଫଳତା ଲାଭ କରିବା ହିଁ ତା ଜୀବନର ମୁଖ୍ୟ ଅଭିଳାଷ କହିଲେ କିଛି ଭୁଲ ହେବ ନାହିଁ। ତ ଏହି ଦୃଷ୍ଟିକୋଣରୁ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟ ଓ ଯୋଜନା ପଛରେ ନିହିତ ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଉଦ୍ୟମ ଜାରି ରଖିଥାଏ। ଓବିୟସଲି ମୁଁ ଆପଣଙ୍କୁ ସେଇ କଥା ତ କହୁଛି, ବୁଝିଲେ? କିଛି ନାହିଁ, ଗପ ଲେଖା ହେଇଛି। ଏ ଯେଉଁ ଲେଖା ହେଇଛି ପୁରା ଗପ ଲେଖା ହେଇଛି। ଏଇଠି ଦେଖନ୍ତୁ, ଟିକେ ଦେଖନ୍ତୁ, ଲେଖା ହେଇଛି ଏଇଠି। ଅନ୍ୟ ପ୍ରକାରରେ କହିବାକୁ ଗଲେ ଲକ୍ଷ୍ୟ ବିନା ସଫଳତା ହିଁ ସମ୍ପୂର୍ଣ୍ଣ ଅସମ୍ଭବ, ଅବାସ୍ତବ ଓ ଦିବା ସ୍ୱପ୍ନ ମାତ୍ର। ଓବିୟସଲି ଲକ୍ଷ୍ୟ ନ ରଖିଲେ ଆପଣ କ'ଣ ଗୋଟେ ମାନେ ଯେକୌଣସି ଆପଣ କାମ କରିବାକୁ ଚାହୁଁଛନ୍ତି, ଆପଣ ସଫଳତା ପାଇପାରିବେ? କେବେ ବି ପାଇପାରିବେନି। ସଫଳତା ଆଜ୍ଞା ଏଠି ଅସମ୍ଭବ, ଅବାସ୍ତବ। ଆପଣ ଲକ୍ଷ୍ୟ ନ ରଖିଲେ, ମୁଁ ଏଠି ଲେଖିକି ଥୋଇଦେବି ଆଜ୍ଞା, ଲକ୍ଷ୍ୟ ନ ରଖିଲେ ଆପଣ କେବେ ହେଲେ ଗୋଟେ ଜାଗାରେ ପହଞ୍ଚି ପାରିବେନି। ତ ଏବେଠୁ ଯଦି ଲକ୍ଷ୍ୟ ନ ରଖିଛନ୍ତି ନା, ଲକ୍ଷ୍ୟ ରଖିଦିଅନ୍ତୁ, ବୁଝିଲେ? ଫାଷ୍ଟ ବ୍ୟକ୍ତିଗତ ଲକ୍ଷ୍ୟ ରଖନ୍ତୁ, ତାପରେ ସାମାଜିକ ଲକ୍ଷ୍ୟ ରଖିବେ। ଫାଷ୍ଟ ନିଜର ମାନେ ପରିବାର ପାଇଁ କିଛି କରନ୍ତୁ, କି ନହେଲେ ନିଜର ମାନେ ନିଜେ ଗୋଟେ ଜାଗାରେ ପହଞ୍ଚନ୍ତୁ, ତାପରେ ସାମାଜିକ ଲକ୍ଷ୍ୟ ରଖିବେ, ବୁଝିଲେ? ଏଇଟା ହେଉଛି କଥା, ମୋ ତରଫରୁ ମୁଁ କହିଦେଲି। ଓକେ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ କିଛି ଲେଖା ହେଇଛି। ପ୍ରକୃତରେ ଲକ୍ଷ୍ୟ ବିନା କୌଣସି ଶିକ୍ଷା ବ୍ୟବସ୍ଥା ଅଗ୍ରଗତି କରିବା ଆଦୌ ସମ୍ଭବ ନୁହେଁ। କାରଣ ଲକ୍ଷ୍ୟବିହୀନ ଶିକ୍ଷା ଯୋଜନା ତଥା କର୍ମ ଏଠି ଦିଗହଜା ଓ ପଥହରା ପୋତ ସଦୃଶ, ଯାହାର ଦିଗ ନିର୍ଣ୍ଣୟ ଯନ୍ତ୍ର ନାହିଁ କହିଲେ ଚଳେ। ତ ଏମିତି ଲେଖା ହେଇଛି କିଛି, ମାନେ ଲକ୍ଷ୍ୟ ବିନା ଆମେ ଏଠି ଶିକ୍ଷାକୁ ମାନେ ଶିକ୍ଷାର ଯୋଜନା କରିପାରିବାନି। ଆମେ ଯଦି ଲକ୍ଷ୍ୟ ନ ରଖିଛେ ତାହେଲେ ଆମେ ସଠିକ୍ ଭାବେ ଯୋଜନା କରିପାରିବାନି। ସଠିକ୍ ଭାବେ ଯୋଜନା ନ କଲେ ଆପଣ ମଧ୍ୟ ଆପଣଙ୍କର ଉଦ୍ଦେଶ୍ୟ ମଧ୍ୟ ପୂରଣ କରିପାରିବେନି। ଓକେ, ତ ଏମିତି କିଛି ଲେଖା ହେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ଜଣେ ମାନେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ନାଁ ଦେଖନ୍ତୁ ଲେଖା ହେଇଛି ରିଭଲିନ୍। ନାଁ ମନେ ରହିଲା ରିଭଲିନ୍। ସିଏ ଗୋଟେ ପଦ କଥା କହିଛନ୍ତି, ସେ ହାଲକି ଗୋଟେ କଥା କହିଦେଇଛନ୍ତି ଶିକ୍ଷାର ଲକ୍ଷ୍ୟ ଉପରେ। ସେ କହିଛନ୍ତି ଯେ ଶିକ୍ଷା ହେଉଛି ଲକ୍ଷ୍ୟପୂର୍ଣ୍ଣ। କିଏ କହିଛନ୍ତି? ରିଭଲିନ୍। ଲେଖିକି ରଖନ୍ତୁ। ସେ କହିଛନ୍ତି ଶିକ୍ଷା ହେଉଛି ଲକ୍ଷ୍ୟପୂର୍ଣ୍ଣ ଏବଂ ନୈତିକ କାର୍ଯ୍ୟକଳାପ, ଏଣୁ ଲକ୍ଷ୍ୟ ବିନା ଏହା ଭାବି ହେବ ନାହିଁ, ବୁଝିଲେ? ମାନେ ସେ କହୁଛନ୍ତି ଯେ ଲକ୍ଷ୍ୟ ବିନା ଆମେ ଏଠି ଶିକ୍ଷା ଗ୍ରହଣ କରିପାରିବାନି, କାହିଁକିନା ଶିକ୍ଷା ହେଉଛି ଲକ୍ଷ୍ୟପୂର୍ଣ୍ଣ ଆଉ ନୈତିକ କାର୍ଯ୍ୟକଳାପ, ବୁଝିଲେ? ତ ଏମିତି କିଛି କହିଛନ୍ତି। ଆଉ କିନ୍ତୁ ଜାଣିଥାନ୍ତୁ, ଆଜି ମୁଁ ଆପଣଙ୍କୁ ଯେତିକି କଥା କହିଲି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି।
କ'ଣ କ'ଣ ଏଥିରେ ମଧ୍ୟ ମୁଁ କହିଲି, ଶିକ୍ଷାର ଏଠି ଦୁଇ ପ୍ରକାର ଲକ୍ଷ୍ୟ ଅଛି, ଗୋଟେ ହେଉଛି ବ୍ୟକ୍ତିଗତ ଲକ୍ଷ୍ୟ ଆଉ ଗୋଟେ ସାମାଜିକ ଲକ୍ଷ୍ୟ। ଆମେ ନେକ୍ସଟ କ୍ଲାସ୍ରେ ପୁରା ଭଲସେ ପଢ଼ିବା, କିନ୍ତୁ ଆଜି ଯେହେତୁ ଓଭରାଲି କହିଲି, ତ ଆଶା କରୁଛି ଆପଣମାନେ କିଛି ବୁଝିଥିବେ। ତ ପ୍ଲେ ଲିଷ୍ଟକୁ ଏମିତି ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।